ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ ଏବଂ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆପଣମାନଙ୍କ ପାଇଁ ଆଜି ଏକ ନୂଆ ନୂଆ ରେସିପି ସହିତ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ନୂଆ ରେସିପିର ନାଁ ଜାଣି ରଖିବା। ଆଜିର ନୂଆ ରେସିପି ହେଉଛି ମସଲା ଦିଆ ଗୋଟା କଲରା ଭଜା। ଚାଲନ୍ତୁ, ରେସିପି କରିବା ପୂର୍ବରୁ ଜାଣି ରଖିବା ଆବଶ୍ୟକତା ସାମଗ୍ରୀ ସବୁ କ'ଣ କ'ଣ। କଲରା 500 ଗ୍ରାମ, ଦୁଇଟି ବଡ଼ ସାଇଜର ପିଆଜ, ରସୁଣ, ଶୁଖିଲା ଲଙ୍କା, ସୋରିଷ, ଜିରା, ହଳଦୀ ପାଉଡ଼ର, ଲାଲ ଚିଲି ପାଉଡ଼ର, ଆବଶ୍ୟକତା ଅନୁସାରେ ଲୁଣ ଏବଂ ଫ୍ରିଡ଼ମ୍ ଅଏଲ୍। ପ୍ରଥମେ ସବୁତକ କଲରାକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ କାଟି ନିଅନ୍ତୁ। ଏଇଭଳି ଭାବରେ କାଟନ୍ତୁ। ବର୍ତ୍ତମାନ ସବୁତକ କଲରାକୁ ଦୁଇ ପଟ ସାଇଡ଼୍ କାଟି ସାରିଲା ପରେ ଆପଣ ଗୋଟେ କାମ କରନ୍ତୁ, ଆମେ ତାକୁ ମଝିରୁ ସବୁ ଫାଳିଦେବା। ସବୁତକ କଲରା ମଝିରୁ ଫାଳି ଦିଅନ୍ତୁ। ଏଭଳି ଭାବରେ ଫାଳି ପାରିବେ, ପୁରା ଖଣ୍ଡ କରିବେନି, ଗୋଟେ ପଟ ସାଇଡ଼ରୁ କେବଳ ହିଁ ତାକୁ କାଟିବେ। ଦେଖନ୍ତୁ, ବର୍ତ୍ତମାନ ମୋର ସବୁତକ କଲରାକୁ ଫାଳିକି ରଖି ସାରିଲାଣି। ଦେଖନ୍ତୁ, ଏଇଭଳି ଭାବରେ ଫାଳନ୍ତୁ। ତାପରେ ଗୋଟେ ଜାଗା ପାତ୍ରରେ ପାଣି ନେବା। ସବୁତକ କଲରାକୁ ଭଲ ଭାବରେ ତା ଦେହରେ ଧୋଇ ନେବା। ଭଲ ଭାବରେ 2-3 ମିନିଟ୍ ଧୁଅନ୍ତୁ। ବର୍ତ୍ତମାନ କଲରାକୁ ଆମେ ଭଲ ଭାବରେ 2-3 ମିନିଟ୍ ତ ଧୁଆ ସରିଲାଣି। ଏବେ ତାକୁ କ'ଣ କରିବା, ଭଲ ଭାବରେ ତାକୁ ଚୋପଡ଼ିକିରି ଗୋଟେ ପ୍ଲେଟ୍କୁ ଆମେ କାଢ଼ିକି ରଖିଦେବା। ଏଇଭଳି ଭାବରେ ସବୁତକ କଲରାକୁ ଅନ୍ୟ ଏକ ପ୍ଲେଟ୍ରେ କାଢ଼ି ନିଅନ୍ତୁ। ବର୍ତ୍ତମାନ ଆମେ ଏକ ପ୍ରେସର୍ କୁକର୍ ନେବା। ସେଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିବା। 2ରୁ 3 ଗ୍ଲାସ୍ ପାଣି ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଫାଳିକି ରଖିଥିବା କଲରା ସବୁକୁ ସେଇ ପାଣିରେ ଆମେ ଆଡ଼୍ କରିବା ଏବଂ ସେଥିରେ କିଛି ପରିମାଣରେ ଆବଶ୍ୟକତା ଅନୁସାରେ ଲୁଣ ଏବଂ ହଳଦୀ ଦେଇ ଢାଙ୍କୁଣୀ ସାହାଯ୍ୟରେ ତାକୁ ବନ୍ଦ କରିଦେବା। ଏବେ ଗ୍ୟାସ୍ଟାକୁ ଅନ୍ କରିବା। ବର୍ତ୍ତମାନ ଗ୍ୟାସ୍ ତ ଆମର ଅନ୍ ହେଇସାରିଲାଣି। ଏବେ ସେଥିରେ ଆମେ ପ୍ରେସର୍ କୁକର୍କୁ ବସାଇ ନେବା। ମିଡ଼ିୟମ୍ ଆଞ୍ଚରେ ବସାଇବେ ଏବଂ 2ଟା ସିଟି ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। 2ଟା ସିଟି ଆସିଲା ପରେ ଆମେ ତାକୁ ଗ୍ୟାସ୍ରୁ ପୁଣି ଓହ୍ଲେଇ ଦେବା। ବର୍ତ୍ତମାନ ଆମର 2ଟା ସିଟି ହେଇଯାଇଛି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଲରା ମଧ୍ୟ ଭଲ ଭାବରେ ସିଝି ଯାଇଥିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ତାକୁ ଏଇଭଳି ଭାବରେ ରଖିଦେବା। 10-15 ମିନିଟ୍ ପରେ ତାକୁ ଆମେ କାଢ଼ିବା। ସେଥିମଧ୍ୟରୁ ଆମେ ଚାଲନ୍ତୁ ବର୍ତ୍ତମାନ ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ପିଆଜକୁ ଭଲ ଭାବରେ କାଟିଦେବା। ଦେଖନ୍ତୁ, ଏଇଭଳି ଭାବରେ ପିଆଜଟାକୁ କାଟିବେ, ବେଶୀ ସାଇଜ୍ କରିବେନି, କାରଣ ଆମର ପିଆଜକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ପିଆଜକୁ କାଟି ସାରିଲା ପରେ ରସୁଣକୁ ମଧ୍ୟ ମୁଁ ଛଡ଼େଇକି ରଖିଦେଇଛି। ବର୍ତ୍ତମାନ ମସଲା ପେଷ୍ଟ ପ୍ରସ୍ତୁତ କରିବାକୁ ହେଲେ ଆମକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ ନେବାକୁ ପଡ଼ିବ। ସେଥିରେ ଆମେ ପିଆଜକୁ ଆଡ଼୍ କରିବା ଏବଂ କିଛି କାଟିକି ରଖିଥିବା ଅଦାକୁ ଆଡ଼୍ କରିବା ଏବଂ ଚୋପା ଛଡ଼େଇକି ରଖିଥିବା ରସୁଣକୁ ମଧ୍ୟ ଆଡ଼୍ କରିନେବା। ଶୁଖିଲା ଲଙ୍କା ଚାରୋଟିକି ସେଥିରେ ଆଡ଼୍ କରିବା। ବର୍ତ୍ତମାନ ସେଥିରେ 2 ଚାମଚ ସୋରିଷକୁ ଆଡ଼୍ କରିବା। ତାପରେ 1 ଚାମଚ ଜିରାକୁ ମଧ୍ୟ ଆଡ଼୍ କରିବା। କିଛି ମାତ୍ରାରେ ସେଥିରେ ପାଣି ଆଡ଼୍ କରିବା। ପାଣି ଦେଇ ଦିଅନ୍ତୁ ଏବଂ ତାକୁ ଭଲ ଭାବରେ କଭରଟାକୁ ଦେଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା।
ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ସରିଯାଇଛି। ଏବେ ଢାଙ୍କୁଣୀ ଖୋଲିଦେବା ଏବଂ କଲରାକୁ ସବୁ ଗୋଟେ ଗୋଟେ କରିକି ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କଲରା ତ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ତାକୁ ସବୁତକକୁ ଅନ୍ୟ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ବର୍ତ୍ତମାନ କଲରା ତ ଭଲ ଭାବରେ ସିଝିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ସବୁତକ କଲରା ବଢ଼ିଆ ମାତ୍ରାରେ ସିଝି ଯାଇଛି। ଏବେ କ'ଣ କରିବା? ଗ୍ୟାସ୍କୁ ଆମେ ଅନ୍ କରିବା ଏବଂ ଏବେ ସେଥିରେ ଆମେ ଏକ କଡ଼େଇ ବସେଇ ନେବା। କଡ଼େଇକୁ 2 ମିନିଟ୍ ପାଇଁ ତାକୁ ଗରମ କରିବାକୁ ଦେବା। ବର୍ତ୍ତମାନ କଡ଼େଇ ଗରମ ହୋଇଯାଇଛି। ଆମେ ସେଥିରେ ତେଲକୁ ଆଡ଼୍ କରିବା। ତେଲକୁ ମଧ୍ୟ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତେଲ ମଧ୍ୟ ଗରମ ହେଇଗଲାଣି। ସେଥିରେ ଆମେ ପଞ୍ଚ ଫୁଟଣକୁ ଆଡ଼୍ କରିବା। ପଞ୍ଚ ଫୁଟଣ ଦେଖନ୍ତୁ ଫୁଟି ସାରିଲା ପରେ ଆମେ ଯେଉଁ ମସଲାର ପେଷ୍ଟ ବନେଇଛେ, ପୁରା ଚିକଣ ପେଷ୍ଟ ଆମେ ତାକୁ ବନେଇଛେ, ତାକୁ ମଧ୍ୟ ସେଇ ତେଲରେ ମଧ୍ୟ ଆଡ଼୍ କରିନେବା। ବର୍ତ୍ତମାନ ମସଲାକୁ ଭଲ ଭାବରେ ସେଥିରେ ତେଲରେ ଫ୍ରାଏ କରିବା। ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିବା ଏବଂ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା ଏବଂ ଲାଲ ମିର୍ଚି ପାଉଡ଼ର ମଧ୍ୟ ଆଡ଼୍ କରିବା। ଆମେ ଆଗରୁ ଲଙ୍କା, ଶୁଖିଲା ଲଙ୍କା ପଡ଼ିଛି, ସେଥିପାଇଁ ଆବଶ୍ୟକତା ଅନୁସାରେ ଲାଲ ମିର୍ଚି ପାଉଡ଼ର ଆଡ଼୍ କରନ୍ତୁ। ତାକୁ ଏବେ ଭଲ ଭାବରେ ମସଲା ସହିତ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ମସଲା ତ ଭଲ ଭାବରେ ଆମର ଫ୍ରାଏ ହେଇସାରିଲାଣି। 5ରୁ 10 5 ମିନିଟ୍ ଫ୍ରାଏ କରିଦେବା। ବେଶୀ ଫ୍ରାଏ କରିବାନି, କାରଣ ସୋରିଷରୁ ପିତା ଅଂଶ ଆସିଯିବ। ସେଥିପାଇଁ ସାମାନ୍ୟ ଫ୍ରାଏ କରନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଭଲ ଭାବରେ ବି ଆମର ମସଲା ବି ଫ୍ରାଏ ହେଇଗଲାଣି। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ମସଲାକୁ ଅନ୍ୟ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଆମେ ସବୁତକ କଲରାକୁ ଯେଉଁ ଫାଳିକି ରଖିଛେ, ସେଥିରେ ଆମେ ସେଇ ମସଲାକୁ ଆମେ ପୁରା ଆକାରରେ ଆଡ଼୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ଏକ ଚାମଚ ନେଇ ସାହାଯ୍ୟରେ ଆମେ ମସଲାର ଭିତର ମସଲାକୁ ଦେଇଦେବା। ଏମିତି କରିକି ସବୁତକ କଲରାରେ ମଧ୍ୟ ଆମେ ପୁରକୁ ଆଡ଼୍ କରିବା। ବର୍ତ୍ତମାନ ଦେଖିନିଅନ୍ତୁ, ସବୁତକ କଲରାରେ ଆମେ ପୁର ଆଡ଼୍ କରି ନେଇଛେ ଏବଂ ଭଲ ଭାବରେ ପୁରଟାକୁ ଆମେ ସବୁ କଲରାରେ ଆମେ ରଖିଦେଇଛେ। ଏବେ ଗ୍ୟାସ୍ ଲଗେଇ ଏବେ କଡ଼େଇ ବସେଇ ନେବା। କଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଗରମ ହେବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ବି ଗରମ ହେଇସାରିଲାଣି। ଏବେ ସେଥିରେ ଆମେ ଫ୍ରିଡ଼ମ୍ ଅଏଲ୍ ଦେବା। ବର୍ତ୍ତମାନ ତେଲ ବି ଗରମ ହେଇସାରିଲାଣି। ଏବେ ସବୁତକ କଲରାକୁ ଆମେ ସେଥିରେ ଆଡ଼୍ କରିବା। ଅତି ଧ୍ୟାନର ସହିତ ତାକୁ ଆଡ଼୍ କରନ୍ତୁ, ଯେଭଳି ଭାବରେ କଲରାରୁ ପୁର ନ ବାହାରି ପଡ଼େ, ସେଇଭଳି ଭାବରେ କଲରାକୁ ଆଡ଼୍ କରନ୍ତୁ। କଡ଼େଇରେ ସବୁତକ କଲରାକୁ ଆଡ଼୍ କରିସାରିଲା ପରେ ରଖିଥିବା ମସଲା ପାଣିକୁ ସେଥିରେ ମଧ୍ୟ ଆଡ଼୍ କରିବା ଏବଂ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କୁଣୀ ସାହାଯ୍ୟରେ ମିଡ଼ିୟମ୍ ଆଞ୍ଚରେ ତାକୁ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଢାଙ୍କୁଣୀ ସାହାଯ୍ୟରେ ତାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର 5ରୁ 10 ମିନିଟ୍ ହେଇଯାଇଛି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ବର୍ତ୍ତମାନ କଲରା ଗୋଟେ ପଟ ଭଲ ଭାବରେ ସିଝିଗଲାଣି। ଅତି ସାବଧାନର ସହିତ ତାକୁ ଗୋଟେ ଗୋଟେ କରି ତାକୁ ଲେଉଟେଇ ଦେବା। ସାବଧାନ ସହିତ ଲେଉଟାନ୍ତୁ, ଯେଭଳି ଭାବରେ କଲରାରୁ ପୁର ନ ବାହାରିଯିବ କି କଲରା ନ ଭାଙ୍ଗିବ। ଆମେ ବର୍ତ୍ତମାନ ସେଥିରେ କିଛି ତେଲ ଆଡ଼୍ କରିବା ଏବଂ ତାକୁ କଲରାକୁ ଆସ୍ତେ ଆସ୍ତେ କରି ତାକୁ ସବୁତକ ପୁଣି ଥରେ ଲେଉଟେଇ ଦେବା। ତାକୁ ଦୁଇ ସାଇଡ଼୍ ଭଲ ଭାବରେ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ ତାକୁ ଫ୍ରାଏ କରିବା, କାରଣ କଲରାଟା ଯେତେ ପୋଡ଼ ପୋଡ଼ ଲାଗିବ, ସେତେ କଲରାର ପିତା ଅଂଶ କମିବ ଏବଂ ଖାଇବାକୁ ମଧ୍ୟ ଅଧିକ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ କଲରା ଭଲ ମାତ୍ରାରେ ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି ଏବଂ ମସଲା ମଧ୍ୟ ବହୁତ ବାସ୍ନା ଆସିଲାଣି ଏବଂ କଲର୍ ଦେଖନ୍ତୁ, କଲରାର କଲର୍ ମଧ୍ୟ ଆସିଗଲାଣି। ଏବେ ଦେଖନ୍ତୁ, ମୋର ପ୍ରିପେୟାର ହେଇଯାଇଛି ପୂର ଦିଆ ଗୋଟା କଲରା ଭଜା।